ନୟାଗଡ଼ ଭାପୁରର କରଡ଼ାପଲ୍ଲୀ ଗାଁରେ ମର୍ଡର। ଗଣେଶ ମୂର୍ତ୍ତି ଭସାଣ ଶୋଭାଯାତ୍ରା ବେଳେ ଡିଜେ ବାଜିବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ମାରପିଟ ହୋଇ ଜଣଙ୍କର ମୃତ୍ୟୁ ହୋଇଛି, 10 ଜଣ ଆହତ ହୋଇଛନ୍ତି। ମୃତକ ହେଉଛନ୍ତି କରଡ଼ାପଲ୍ଲୀ ଗାଁର ହରିହର ସ୍ୱାଇଁ। ଗଣେଶ ଭସାଣକୁ ନେଇ ଗୋଷ୍ଠୀ ସଂଘର୍ଷ। କଟକ ସଦର ଥାନା ସଇନ୍ଦାବାଲି ସାହିରେ ଗଣେଶ ପୂଜା ଭସାଣ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟି 6 ଜଣ ଆହତ ହୋଇଛନ୍ତି। ସଦର ପୋଲିସ ପହଞ୍ଚି ସେଠାରେ ପଡ଼ିଥିବା 4ଟି ବାଇକ୍କୁ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। 11 କେଭି ତାର ଲାଗି ଅଘଟଣ, ଗଣେଶ ପୂଜା ଭସାଣ ହେଲା କାଳ। କୋଣାର୍କ ଅଞ୍ଚଳରେ ବିଳମ୍ବିତ ରାତିରେ ଗଣେଶ ଭସାଣ ଉତ୍ସବରେ ଡିଜେ ଗାଡ଼ିକୁ ଲାଗିଲା 11 କେଭି ବିଦ୍ୟୁତ ତାର। ଡିଜେ ଚାଳକ ସହିତ 3 ଜଣ ଗୁରୁତର ହୋଇପଡ଼ିଥିବା ସୂଚନା ମିଳିଛି। ମହାନଦୀରେ ଭାସିଗଲେ ମହିଳା। କଟକ ବାଙ୍କି ରତାଗଡ଼ ଗାଁରେ ଭୋର ସମୟରେ ଖୁଦୁରୁକୁଣୀ ଓଷାରେ ମୂର୍ତ୍ତି ଭସାଇ ଗାଧୋଇବା ବେଳେ ମହାନଦୀରେ ଭାସିଗଲେ ମହିଳା। ଭାସି ଯାଇଥିବା ମହିଳାଙ୍କୁ ସ୍ଥାନୀୟ ଲୋକଙ୍କ ସହିତ ଅଗ୍ନିଶମ ବିଭାଗର କର୍ମଚାରୀ ଖୋଜାଖୋଜି କରୁଛନ୍ତି। ତାମିଲନାଡୁରେ ଓଡ଼ିଶା ଖେଳାଳିଙ୍କର ଦମଦାର ପ୍ରଦର୍ଶନ। କାଇଟ୍ ସର୍ଫିଂ ଚାମ୍ପିଅନସିପ୍ରେ ଓଡ଼ିଶାର ଖେଳାଳି 2ଟି ସ୍ୱର୍ଣ୍ଣ ଏବଂ ଗୋଟିଏ ବ୍ରୋଞ୍ଜ ପଦକ ଜିତିଛନ୍ତି। ଏହି ଚାମ୍ପିଅନସିପ୍ରେ ଦେଶ ବିଦେଶର 19 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। କଟକ ଖାନନଗର ଅଞ୍ଚଳରେ କିଛି ଯୁବକ ଏକାଠି ହୋଇ ଏକ ନିଆରା ପରିବେଶ ଅନୁକୂଳ ଗଣେଶ ପୂଜାର ଆୟୋଜନ କରିଛନ୍ତି। ଏବେ ବିଭିନ୍ନ କାରଣରୁ ଜଙ୍ଗଲରେ ନିଆଁ ଲାଗୁଛି, ଫଳରେ ନିରୀହ ପଶୁପକ୍ଷୀମାନେ ମରଣ ମୁହଁରୁ ପଡ଼ିବା ସହିତ ପରିବେଶ ମଧ୍ୟ ନଷ୍ଟ ହେଉଛି। ଏନେଇ ପରିବେଶକୁ ସୁରକ୍ଷା ବାର୍ତ୍ତା ଦେଇ ନିଆରା ପୂଜା କରାଯାଇଛି। ବଣାଇ ବନାଞ୍ଚଳର ଘୋଷରା ନିକଟରେ ବାଘ ପାଦଚିହ୍ନ ମିଳିବା ଘଟଣା। ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ଜଙ୍ଗଲର ବିଭିନ୍ନ ସ୍ଥାନରେ 3ଟି ଟ୍ରାପ୍ କ୍ୟାମେରା ଲଗାଯାଇଛି। ଏହା ସହିତ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସତର୍କ ରହିବାକୁ ମଧ୍ୟ କୁହାଯାଇଛି। ଆମ୍ବୁଲାନ୍ସ ଗାଡ଼ି ଦୁର୍ଘଟଣାଗ୍ରସ୍ତ। 16 ନମ୍ବର ଜାତୀୟ ରାଜପଥର ଛତିଆ ନିକଟରେ ଘଟିଛି ଦୁର୍ଘଟଣା। ଆମ୍ବୁଲାନ୍ସକୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ 2 ଜଣ ଗୁରୁତର ହୋଇଛନ୍ତି। ଯାଜପୁର ବିଞ୍ଝାରପୁରରୁ ରୋଗୀ ନେଇ ଆମ୍ବୁଲାନ୍ସଟି କଟକ ମେଡିକାଲ ଯାଉଥିବା ବେଳେ ଛତିଆ ନିକଟରେ ଆମ୍ବୁଲାନ୍ସକୁ ଏକ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ତୁଟୁନି ସାର ସମସ୍ୟା। ସାର ବସ୍ତାଏ ପାଇଁ ଚାଷୀ ସଂଘର୍ଷ କରୁଛି। ସକାଳୁ ସକାଳୁ ସାର ଯୋଗାଣ କେନ୍ଦ୍ର ସମ୍ମୁଖରେ ଚାଷୀଙ୍କର ଲମ୍ବା ଧାଡ଼ି ଲାଗିଛି। ଆସିକା ବହୁମୁଖୀ ଗୋଷ୍ଠୀ ସମବାୟ ସମିତି ସମ୍ମୁଖରେ ଦେଖିବାକୁ ମିଳିଛି ଚାଷୀଙ୍କର ଲମ୍ବା ଧାଡ଼ି। ପରବର୍ତ୍ତୀ ଖବରକୁ ଆସିବା। ସାରା ରାଜ୍ୟରେ ସାର ସଙ୍କଟ, ଚାଷୀଙ୍କୁ ସାର ମିଳୁନି, ଚାଷ ହେବ କେମିତି? ରୁଆ ବିହୁଡ଼ା ପୁରା ସରିଯାଇଥିବା ବେଳେ ଭଲ ଚାଷ ପାଇଁ ଏବେ ନିହାତି ବିଭିନ୍ନ ପ୍ରକାର ସାର ଦରକାର। ଦରକାର ମୁତାବକ ସାର ମିଳୁନଥିବାରୁ ଚାଷୀମାନେ ରାସ୍ତାକୁ ଓହ୍ଲାଇଲେଣି। ଏହାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ବ୍ରିଜ୍ ତଳକୁ ଖସି ପଡ଼ିଲେ ଯୁବତୀ। ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ବଡ଼ଚଣା ମେଡିକାଲ ଏବଂ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନ ନାନପୁର ବ୍ରିଜ୍ରେ ଘଟିଛି ଅଘଟଣ। ଓଭରଟେକ୍ କରୁଥିବା ସମୟରେ ବ୍ରିଜ୍ ତଳକୁ ଖସିଥିଲା ଗାଡ଼ି। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ଉପକଣ୍ଠ ଜାମୁଝରୀ ଗାଁରେ ବେଶ ଧୁମଧାମରେ ପାଳିତ ହୋଇଛି ଖୁଦୁରୁକୁଣୀଙ୍କର ଓଷା। ସୁସଜ୍ଜିତ ଆଲୋକମାଳା ଏବଂ ମେଢ଼ରେ ଦୁଲୁକୁଛି ଗାଁ ଦାଣ୍ଡ। ଗାଁର ଭାଗବତ ବାସୁଦେବ ମନ୍ଦିର ପ୍ରାଙ୍ଗଣରେ ଏହି ଓଷା ବେଶ ଧୁମଧାମରେ ପାଳନ କରାଯାଇଛି। କଟକ ତେଲେଙ୍ଗାପେଣ୍ଠସ୍ଥିତ ଗାନ୍ଧୀ ସ୍ମୃତି ଉଦ୍ୟାନ ଗେଟ୍ ଆଗରେ ଧାରଣା। ଠିକ୍ ସମୟରେ ଉଦ୍ୟାନ ନ ଖୋଲିବାରୁ ମର୍ଣ୍ଣିଂ ୱାକ୍ କରୁଥିବା ଲୋକେ ଗେଟ୍ ଆଗରେ ଧାରଣା ଦେଇଛନ୍ତି। ଠିକ୍ ସମୟରେ ଗେଟ୍ ଖୋଲିବାକୁ ଲୋକେ ଦାବି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଆୟତପୁର ଗାଁରେ ତୀବ୍ର ଜନସନ୍ତୋଷ ଦେଖିବାକୁ ମିଳିଛି। ଏହି ଅଞ୍ଚଳ ଦେଇ ପ୍ରତିଦିନ ଶହ ଶହ ଲୋକ ଗମ୍ଭାରୀମୁଣ୍ଡା ବାଣପୁରକୁ ଯାତାୟାତ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ଗାଁ ଭିତର ରାସ୍ତା ଦେଇ ସ୍କୁଲକୁ ଯିବାକୁ ପଡୁଥିବା ବେଳେ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କଟକର ପ୍ରସିଦ୍ଧ ଦହିବରା ବ୍ୟବସାୟୀ ରଘୁ ସାସମଲଙ୍କ ନିକଟରେ ଦେହାନ୍ତ ହେବା ପରେ ତାଙ୍କ ସ୍ମୃତିରେ ଟାଉନ୍ ହଲ୍ ପରିସରରେ କଟକ ଦହିବରା ଆଳୁଦମ ବ୍ୟବସାୟୀ ସଂଘ ପକ୍ଷରୁ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ଏଥିରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ତ୍ରିପାଠୀ ଅତିଥି ଭାବରେ ଯୋଗ ଦେଇଥିଲେ। ପାରାଦୀପ ପୌର ପରିଷଦ ପକ୍ଷରୁ ପାଳିତ ହୋଇଛି ସ୍ୱାୟତ୍ତ ଶାସନ ଦିବସ। ଦିନ ତମାମ ବିଭିନ୍ନ ୱାର୍ଡରେ ପାଖାପାଖି 10 କୋଟି 70 ଲକ୍ଷରୁ ଅଧିକ ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରାଯିବା ସହିତ ବିଭିନ୍ନ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ଶିଳାନ୍ୟାସ କରାଯାଇଛି। ମହିଳାଙ୍କୁ ହତ୍ୟା ଅଭିଯୋଗ ପରେ ହଟହଟା ଲୋକେ। ଶବ ସତ୍କାର ପାଇଁ ଯାଉଥିବା ବେଳେ ଦୀର୍ଘ 1 ଘଣ୍ଟାରୁ ଅଧିକ ସମୟ ଧରି ଥାନା ସମ୍ମୁଖରେ ଅଟକିଲା ଶବ। କେନ୍ଦ୍ରାପଡ଼ା ରାଜନଗରର ଏ ଘଟଣା। ଘଣ୍ଟାଏରୁ ଅଧିକ ସମୟ ଧରି ଶବକୁ ନେଇ ଛିଡ଼ା ହେବା ପରେ ପ୍ରତିବାଦ କରିବାରୁ ଛାଡ଼ିଥିଲା ପୋଲିସ।
ଅକ୍ସିଜେନ୍ ଅଭାବରୁ ରୋଗୀ ମୃତ। ଆମ୍ବୁଲାନ୍ସରେ ସରିଗଲା ଅକ୍ସିଜେନ୍। ଅକ୍ସିଜେନ୍ ସରିଯିବାରୁ ମହିଳାଙ୍କର ମୃତ୍ୟୁ ହୋଇଛି। ଜଗତସିଂହପୁର ଜିଲ୍ଲା ଅଳା ଅଞ୍ଚଳ ଅନ୍ତର୍ଗତ ବ୍ରାହ୍ମଣଖଣ୍ଡ ଗାଁର କମଳା ପଣ୍ଡା ନାମକ ମହିଳାଙ୍କର ମୃତ୍ୟୁ ହୋଇଛି। ଏକ ପ୍ରାଇଭେଟ୍ ଆମ୍ବୁଲାନ୍ସ ଗାଡ଼ିରେ କଟକ ବଡ଼ ମେଡ଼ିକାଲ ଯିବା ସମୟରେ ସରିଯାଇଥିଲା ଆମ୍ବୁଲାନ୍ସର ଅକ୍ସିଜେନ୍। ରାୟଗଡ଼ାର କୋଲନରା ଅଞ୍ଚଳରୁ ଦୁଇଟି କଲରାପତ୍ରିଆ ବାଘଛାଲ ଜବତ ହୋଇଛି। 4 ଜଣ ଗିରଫ ହୋଇଛନ୍ତି। ଗିରଫଙ୍କ ମଧ୍ୟରେ 2 ଜଣ ମହାରାଷ୍ଟ୍ର ନାଗପୁର ଅଞ୍ଚଳର ବୋଲି ଏବଂ ଜଣାପଡ଼ିଛି ଏବଂ 2 ଜଣ ଗୁଣୁପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ବନ ବିଭାଗ ସହାୟତାରେ ମୁମ୍ବାଇ ସ୍ଥିତ ଡାଇରେକ୍ଟର ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ ବିଭାଗ ସମସ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ଆଶାକର୍ମୀଙ୍କର ଅଭିଯୋଗ, ଠିକ୍ ସମୟରେ ଦରମା ମିଳୁନାହିଁ। ଉପରିସ୍ଥ ଅଧିକାରୀମାନେ ମଧ୍ୟ ଦୁର୍ବ୍ୟବହାର କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଏହା ସହିତ 16 ଦଫା ଦାବି ନେଇ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ପହଞ୍ଚିଥିଲେ ଆଶାକର୍ମୀ। ସେମାନେ ଦେଖା କରିଥିଲେ କଲେକ୍ଟର। ଖଇରାକୁ ଏନ୍ଏସିରୁ ବାଦ୍ ପଡ଼ିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଖଇରାରେ ଚକ ଅଖ ବନ୍ଦ କରିବା ନେଇ ଚାଲିଛି ପ୍ରସ୍ତୁତି ବୈଠକ। ବାଲେଶ୍ୱର ଜିଲ୍ଲା ଖଇରା ଦୁର୍ଗା ମଣ୍ଡପରେ ବିଭିନ୍ନ ସଂଗଠନ ପକ୍ଷରୁ ଆଗାମୀ ଦିନରେ ଆନ୍ଦୋଳନ ସହିତ ଆମରଣ ଅନଶନ କରିବା ନେଇ ଚେତାବନୀ ଦେଇଛନ୍ତି ସଂଗଠନର କର୍ମକର୍ତ୍ତା। ପୋଲିସ ଫାଣ୍ଡି ଭିତରେ ପଶି ଅସାମାଜିକ ଯୁବକଙ୍କ ପୋଲିସ କର୍ମୀଙ୍କ ସହିତ ଧସ୍ତାଧସ୍ତି ଘଟଣା। ବଲାଙ୍ଗୀର ସଇଁତଳା ଥାନାରେ ରୁଜୁ ହେଲା ମାମଲା। ଗତ 30 ତାରିଖ ଦିନ ସଇଁତଳା ଥାନା ଅନ୍ତର୍ଗତ ବଡ଼ମାଲ ଫାଣ୍ଡିକୁ କିଛି ଯୁବକ ଜୋର ଜବରଦସ୍ତ ପଶି ଗାଳିଗୁଲଜ କରିବା ସହିତ ଧସ୍ତାଧସ୍ତି କରିଥିଲେ। ଏନେଇ ମାମଲା ରୁଜୁ ହୋଇଥିଲା। ଶାରଦୀୟ ଦୁର୍ଗାପୂଜା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି ବୈଠକ। ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ। ଉପସ୍ଥିତ ଅଛନ୍ତି ରାଜଧାନୀ ଭୁବନେଶ୍ୱରର ସମସ୍ତ ପୂଜା କମିଟି। ଟ୍ରାଫିକ୍ ନିୟନ୍ତ୍ରଣ, law and order, vibrate music, DJ ବ୍ୟବହାର ନେଇ ଆଲୋଚନା କରାଯିବ।
ଖିମଜି।